ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷିୟା ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୁଲିସ। ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ। ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ଲୋକଙ୍କ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ କଥାକୁ ନେଇ ପରସ୍ପର ମଧ୍ୟରେ କୁତ୍ସାରଟନା ଆରମ୍ଭ। ଢୋଲକିଆଙ୍କ ଚିକିତ୍ସାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ବିଜେଡି କହିଲା ସବୁ ଆମେ କରିଛୁ। ଜୟଙ୍କ ଜବାବ, ବାପାଙ୍କ ଚିକିତ୍ସାରେ ଟଙ୍କାଟେ ଖର୍ଚ୍ଚ କରିନି ବିଜେଡି। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ଦୁଇ ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଏବଂ ଶେଖ ଶରୀଫକୁ ରାଜସାକ୍ଷୀ କରିବାକୁ ସରକାରୀ ଓକିଲଙ୍କ ଅନୁରୋଧ। ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ବି ତାଙ୍କ ବିରୋଧରେ ଅପହରଣ ଏବଂ ଧମକ ଦେବା ନେଇ ରହିଛି ଅଭିଯୋଗ। ଖବର ବାଜିଲା, ଆଲୁଅ ଜଳିଲା। 8 ବର୍ଷ ପରେ ଆଲୁଅ ଦେଖିଲେ ଗଞ୍ଜାମ ଧରାକୋଟ ପିଲିପଦର ଗାଁ ଲୋକେ। 2017ରୁ ଗାଁକୁ ଆସିନଥିଲା ବିଜୁଳି। ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣୁନଥିଲେ। ସେପ୍ଟେମ୍ବର 23ରେ ଖବର ବାଜିବା ପରେ ତତ୍ପର ହୋଇଥିଲା ପ୍ରଶାସନ। ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥି ଓ ପଞ୍ଚୁକର ତୃତୀୟ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସକାଳୁ ସକାଳୁ ସିଂହଦ୍ୱାର ସମ୍ମୁଖରେ ଲାଗିଲାଣି ପ୍ରବଳ ଭିଡ଼। ହବିଷ୍ୟାଳୀଙ୍କ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ସମ୍ପୂର୍ଣ୍ଣ ଖବର ଦେଖିବା। ବୈଶିଙ୍ଗା ଅଞ୍ଚଳରେ ଲଜ୍ଜା। 11 ବର୍ଷିୟା ନାବାଳିକା ନାତୁଣୀକୁ ଗର୍ଭବତୀ କଲା ଅଜା। ଗାଁ ବୈଠକରୁ ଚମ୍ପଟ ମାରିବାକୁ ବସିଥିବା ବେଳେ ଧାନ କ୍ଷେତ ଭିତରେ ମାଡ଼ି ବସିଲା ପୁଲିସ। ଘଟଣା ଘଟିଛି ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ। 11 ବର୍ଷିୟା ନାବାଳିକାଙ୍କୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିବା ଘଟଣାରେ ସୋମବାର ବିଳମ୍ବିତ ରାତିରେ ଅଭିଯୁକ୍ତ ସମ୍ପର୍କୀୟ ଅଜାକୁ କାବୁ କରିଛି ବୈଶିଙ୍ଗା ପୁଲିସ। ତେବେ ସୂଚନା ମୁତାବକ 11 ବର୍ଷିୟା ନାବାଳିକାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବାରୁ ଘର ଲୋକେ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଆଉ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା ନାବାଳିକା ଜଣକ 3 ମାସର ଗର୍ଭବତୀ ଅଛନ୍ତି। ଏହାପରେ ପଚରା ଉଚରା ପରେ ସମ୍ପର୍କୀୟ ଅଜା ମୋବାଇଲ ଦେଖାଇବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ଜଣାପଡ଼ିଥିଲା। ଅଭିଯୁକ୍ତ ଜଣକ 8ରୁ 10 ଥର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ସୋମବାର ରାତିରେ ଗ୍ରାମରେ ବୈଠକ ବସିଥିବା ବେଳେ ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ବୈଶିଙ୍ଗା ପୁଲିସର ଏକ ଟିମ୍ ଛାପା ମାରିଥିଲା। ବୈଠକରୁ ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଧାନ କ୍ଷେତରେ ମାଡ଼ି ବସିଥିଲା ପୁଲିସ ଏବଂ ଅଭିଯୁକ୍ତକୁ କାବୁ କରିଥିଲା। ଦୁଷ୍କର୍ମକାରୀକୁ ବୈଶିଙ୍ଗା ପୁଲିସ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଚଳାଇଛି। ମେସ୍କୋ କାରଖାନା ପୁନଶ୍ଚ ଚାଲୁ କରିବା ଦାବିରେ ବିସ୍ଥାପିତ ପରିବାର ଓ କର୍ମଚାରୀଙ୍କ ଆନ୍ଦୋଳନ। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ପ୍ରତିବାଦ ସଭା। କଳିଙ୍ଗନଗର ଶିଳ୍ପାଞ୍ଚଳରେ ମେସ୍କୋ ଷ୍ଟିଲ୍ କାରଖାନା ଆଜକୁ 6 ବର୍ଷ ହେଲା ବନ୍ଦ ହୋଇ ପଡ଼ି ରହିଛି। ସୂଚନା ମୁତାବକ ଗତ 2019 ମସିହାରୁ ବିଭିନ୍ନ କାରଣ ଦର୍ଶାଇ କାରଖାନାକୁ ବନ୍ଦ କରିଦିଆଯାଇଛି। ବହୁଦିନ ଧରି କାରଖାନା ବନ୍ଦ ହେବା ଦ୍ୱାରା ଶହ ଶହ ଶ୍ରମିକ ଅସହାୟ ଅବସ୍ଥାରେ ଅଛନ୍ତି। କାରଖାନା ଚାଲୁ କରିବା ପାଇଁ ବିଭିନ୍ନ ମହଲରେ ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ପୁଣି ଥରେ କାରଖାନାକୁ ଚାଲୁ କରିବା ଦାବିରେ ଆଜି ବିସ୍ଥାପିତ ପରିବାର ସଦସ୍ୟ ଓ କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ବ୍ୟାସନଗର ଦଳା ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ହେଭିୱେଟ୍ଙ୍କ ପ୍ରଚାର ଭିତରେ ବଢ଼ିବାରେ ଲାଗିଛି ଆରୋପ ପ୍ରତ୍ୟାରୋପ। ଗତକାଲି ନବୀନଙ୍କ ବାଣ ପରେ ଆଜି ଜବାବ ରଖିଛନ୍ତି ପ୍ରଭାତୀ ପରିଡ଼ା। ବିଶ୍ୱାସଘାତକତା କ'ଣ ଏବେ ଲାଗିଲା କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଭାତୀ। ଏଥିସହ ନବୀନଙ୍କ 24 ବର୍ଷର ବିଶ୍ୱାସଘାତକତାର ଜବାବ ଦେବାକୁ ପ୍ରସ୍ତୁତ ହେଉଛନ୍ତି ନୂଆପଡ଼ାବାସୀ। ଯିଏ ମିଶନ ଶକ୍ତି ମହିଳାଙ୍କ ପ୍ରତି କଥାରେ ବିଶ୍ୱାସଘାତକତା କରିଛି, ତାର ଜବାବ ନିର୍ବାଚନରେ ସୁଭଦ୍ରା ଭଉଣୀମାନେ ଦେବେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ନିର୍ବାଚନୀ ପ୍ରଚାର ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ସହ ବେଇମାନି ହୋଇଥିବା କଥା କହିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜନୀତି। ସେପଟେ ସକାଳୁ ସକାଳୁ ସାମ୍ବାଦିକ ସମ୍ମିଳନୀ କରି ନବୀନ ପଟ୍ଟନାୟକଙ୍କ କଟାକ୍ଷର ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। କହିଛନ୍ତି, ଆଗରୁ କେବେ ନୂଆପଡ଼ାରେ ପାଦ ପଡୁନଥିଲା, ବାପାଙ୍କୁ ଦେଖିବା ପାଇଁ କେବେ ଆଗରୁ ଆସିନଥିଲେ, ହେଲେ ଏବେ ନିର୍ବାଚନ ବେଳେ ନୂଆପଡ଼ା କଥା ମନେ ପଡ଼ିଲା। ଭୋଟର ସବୁ ଜାଣନ୍ତି, ସେମାନେ ବିଚାର କରିବେ ବୋଲି କ୍ଷୋଭଭରା ସ୍ୱରରେ କହିଛନ୍ତି ଜୟ। ସେପଟେ ସଞ୍ଜୟ ଦାସବର୍ମାଙ୍କ କଥାକୁ ଖଣ୍ଡନ କରିଛନ୍ତି ମଧ୍ୟ ଜୟ ଢୋଲକିଆ। ସେ କହିଛନ୍ତି, ମୋ ବାପାଙ୍କ ଏୟାର ଲିଫ୍ଟିଂର ଖର୍ଚ୍ଚ ମୋ ପରିବାର କରିଛି, ବିଜେଡି ଟଙ୍କାଟେ ସାହାଯ୍ୟ କରିନି। ମୁଁ ଭଲ ପୁଅ ମୋ ପରିବାର ପାଇଁ। ବାପାଙ୍କ ଚିକିତ୍ସା ଚାଲିଥିବା ବେଳେ ନବୀନଙ୍କୁ ସାହାଯ୍ୟ ମାଗିଥିଲି, ହେଲେ ତାଙ୍କ ପାଖରେ ସମୟ ନଥିଲା ଟିକେ କଥା ହେବା ପାଇଁ। ବାପାଙ୍କ ଦେହାନ୍ତ ପରେ ଯାଇ ନବୀନଙ୍କ ଫୋନ୍ ଆସିଥିଲା। ବାପା ହସ୍ପିଟାଲରେ ଥିବାବେଳେ 10 ଥର ଫୋନ୍ କରିଥିଲି ନବୀନଙ୍କୁ, ଫୋନ୍ ଉଠେଇଲେନି, ଆଉ ସାହାଯ୍ୟ କ'ଣଟା କରିବେ? ମୁଁ ମୋ ବାପାଙ୍କ ଆଦର୍ଶରେ ଅଛି। ବିଜେଡିକୁ ପ୍ରାର୍ଥୀ ମିଳିଲା ନାହିଁ ନୂଆପଡ଼ାରେ। ମାମୁଁ ଘରକୁ 5 ବର୍ଷରେ ଥରେ ଆସିନଥିଲେ ସ୍ନେହାଙ୍ଗିନୀ, ଏବେ ମନେ ପଡ଼ିଗଲା। ମୁଖ୍ୟମନ୍ତ୍ରୀ ଡେଲି ଫୋନ୍ କରି ନୂଆପଡ଼ା କଥା ବୁଝୁଛନ୍ତି। ତେବେ ମୁଁ ଗତବର୍ଷ ଯାହା କରିଥିଲି ସେଥିପାଇଁ ମୋ ପାଇଁ କଷ୍ଟକର ନୁହେଁ ନୂଆପଡ଼ା। ନୂଆପଡ଼ା ମାଟି ଆସନ୍ତା 14 ତାରିଖରେ ତାର ଉତ୍ତର ଦେବେ।
ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। 6 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ମଧ୍ୟରୁ 2 ଅଭିଯୁକ୍ତ ଶେଖ ରିୟାଜୁଦ୍ଦିନ ଏବଂ ଶେଖ ସରିଫକୁ ରାଜସାକ୍ଷୀ ବା ସରକାରୀ ସାକ୍ଷୀ କରିବା ପାଇଁ ସରକାରୀ ଓକିଲ ଅନୁରୋଧ କରିଛନ୍ତି। କାରଣ ଏହି 2 ଜଣ ଗଣଦୁଷ୍କର୍ମ ମାମଲାରେ ସିଧାସଳଖ ଅଭିଯୁକ୍ତ ନୁହନ୍ତି। ଯେହେତୁ ସେହି 2 ଜଣ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ସେମାନଙ୍କ ବିରୋଧରେ ଅପହରଣ ଏବଂ ଧମକ ଦେବା ଅଭିଯୋଗ ହୋଇଛି। ତେଣୁ ସରକାରୀ ଓକିଲ ଏହି 2 ଜଣଙ୍କୁ ରାଜସାକ୍ଷୀ କରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ ଅଭିଯୁକ୍ତଙ୍କ ଓକିଲ ଘଟଣା ଦିନଠାରୁ 2ଟି ପୋଲିସ ଷ୍ଟେସନର ସମସ୍ତ ସିସିଟିଭି ଫୁଟେଜ ଦାଖଲ କରିବାକୁ କୋର୍ଟକୁ ଅନୁରୋଧ କରିଛନ୍ତି ଏବଂ ରାଜ୍ୟ ସରକାର କାହିଁକି ଏତେ ଶୀଘ୍ର ଚାର୍ଜସିଟ୍ ଦାଖଲ କଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଜି ଏହି ମାମଲାର ପୁଣି ଶୁଣାଣି ହେବ। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ଘର ଜାଳିଦେବାକୁ ଧମକ। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିବାରୁ ଘର ଜାଳିଦେବାକୁ ଉଦ୍ୟମ କରିଛି ଅଭିଯୁକ୍ତ। ନାବାଳିକାଙ୍କ ଘରେ ପଶି ଅଭିଯୁକ୍ତ ମୁକେଶ ସିଂ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ତାଙ୍କ ବାପା ମା ଉଠି ଯାଇଥିଲେ। ପରେ ମୁକେଶ ସେଠାରୁ ଫେରାର ହୋଇଯାଇଥିଲା। ଗତକାଲି ବାପା ମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାତିରେ ଅଭିଯୁକ୍ତ ମୁକେଶ ତାଙ୍କ ଘର ଜାଳିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଅଭିଯୁକ୍ତ ମୁକେଶ ପୂର୍ବରୁ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା। ସେ ଅନେକ ଅପରାଧ ସହ ଜଡ଼ିତ ଥିବା ଜଣାପଡ଼ିଛି। ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବଟି ମାଗିବା ଘଟଣାରେ ପୂର୍ବରୁ ଜେଲ୍ ଯାଇଥିଲା ମୁକେଶ। ଏବେ ଅଭିଯୁକ୍ତ ଫେରାର ଥିବାବେଳେ ପୁଲିସ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 13ଟି ସ୍ଥାନରେ ଚଢ଼ାଉ। 100 କୋଟି ଠକେଇ ଅଭିଯୋଗରେ ଚାଲିଛି ଆୟକର ବିଭାଗର ଛାନଭିନ। ଚଢ଼ାଉରେ ନିୟୋଜିତ ଅଛନ୍ତି 120 ଅଫିସର। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଉତ୍କଳ ବିଲ୍ଡର୍ସ କାର୍ଯ୍ୟାଳୟରେ ଆୟକର ଚଢ଼ାଉ ହୋଇଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 13ଟି ସ୍ଥାନରେ ଚଢ଼ାଉ। ତେବେ 100 କୋଟି ଠକେଇ ଅଭିଯୋଗରେ ଆୟକର ବିଭାଗର ଛାନଭିନ ଚାଲିଛି। ଆଉ ଏହି ଚଢ଼ାଉରେ ନିୟୋଜିତ ଅଛନ୍ତି 120 ଅଫିସର। ଖବର ବାଜିଲା, ଆଲୁଅ ଜଳିଲା। ଗଞ୍ଜାମ ଧରାକୋଟ ବ୍ଲକ ପିଲିପଦର ଗାଁ ଲୋକେ 8 ବର୍ଷ ପରେ ଆଲୋକ ଦେଖିଛନ୍ତି। 2017 ମସିହାରୁ ଗାଁରେ ବିଦ୍ୟୁତ୍ ବିଚ୍ଛିନ୍ନ କରିଦିଆଯାଇଥିଲା। ଫଳରେ 8 ବର୍ଷ ହେଲା ଗାଁ ଲୋକେ ଅନ୍ଧାରରେ ରହୁଥିଲେ। ବାରମ୍ବାର ଆଲୁଅ ଯୋଗାଇବା ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନ ପାଖରେ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ସେପ୍ଟେମ୍ବର 23 ତାରିଖରେ ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ଗାଁର ସମସ୍ୟା ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ଗାଁକୁ ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। 8 ବର୍ଷ ପରେ ଆଲୁଅ ଜଳିଥିବାରୁ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ଏବେ ଗାଁକୁ ରାସ୍ତା ଯୋଗାଇବା ପାଇଁ ପୁଣି ଅନୁରୋଧ କରିଛନ୍ତି। ଧରାକୋଟ ବିଡିଓ କହିଛନ୍ତି, ସେ ନିଜେ ଗାଁକୁ ଯାଇ ଅନ୍ୟାନ୍ୟ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ। ଅକାଳ ମୃତ୍ୟୁ ରୋକିବାକୁ ଆଦିବାସୀ ଗାଁରେ ଝାଙ୍କର ମାଙ୍କୁ ପୂଜାର୍ଚ୍ଚନା। ପ୍ରବେଶ ପଥରେ ପଡ଼ିଛି ତାଟି। ବାହାର ଲୋକଙ୍କୁ 8 ଦିନ ଗାଁ ମନା। କୋରାପୁଟ ନାରାୟଣପାଟଣା ଗାଦବାଡୁଡ଼ା ଗାଁରୁ ଆସିଛି ଅନ୍ଧବିଶ୍ୱାସର କରୁଣ ପରିଣତି। ଚଳିତ ବର୍ଷ ଗାଁରେ ଗୋଟିଏ ପରେ ଗୋଟିଏ 8 ଜଣଙ୍କ ମୃତ୍ୟୁ ହେବା ପରେ ପୂଜାର୍ଚ୍ଚନା କରି ଶାନ୍ତିପାଠ କରୁଛନ୍ତି ଲୋକ। କାହାର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ତ ପୁଣି କାହାର ରୋଗରେ ପଡ଼ି ମୃତ୍ୟୁ ଘଟୁଛି। ତେଣୁ ଗାଁର ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମା ଝାଙ୍କେରୀଙ୍କୁ ପୂଜାପାଠ କରି ଗାଁକୁ ଶାନ୍ତି ଫେରାଇ ଆଣିବାକୁ ଲୋକେ ନିଷ୍ପତ୍ତି ନେଇ ଚଳିତ ସପ୍ତାହରେ ବୈଠକ ବସିଥିଲା। ଘରେ ଘରେ ଚାନ୍ଦା କରି ଆଦିବାସୀ ପରମ୍ପରାରେ ମାଙ୍କୁ ଆରାଧନା କରାଯାଉଛି। ଭୋଜି ଭାତ ଓ ସଂକୀର୍ତ୍ତନ କରି ପୂଜାପାଠ କରିଛନ୍ତି ଗ୍ରାମବାସୀ। ବିଧି ଓ ପରମ୍ପରା ଅନୁସାରେ 8 ଦିନ ଯାଏ ନା କେହି ଗାଁ ବାହାରକୁ ଯିବେ, ନା କେହି ଗାଁକୁ ପ୍ରବେଶ କରିବେ। ଏଥିରେ ଅବହେଳା ହେଲେ ଝାଙ୍କରି ଦେବତା ରାଗିବେ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେଣୁ ପ୍ରବେଶ ପଥରେ ବାଉଁଶ ବାଡ଼ କରି ପୋଷ୍ଟର ଜରିଆରେ ସଚେତନ ଓ ସତର୍କ କରିଛନ୍ତି ଗାଁ ଲୋକେ। ଆଦିବାସୀ ଆସ୍ଥା ଓ ବିଶ୍ୱାସର ଏଭଳି ଅଜବ ଚିତ୍ର ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ 2 ଜଣ ଅଟକ। ଗତକାଲି ଏହି ମାମଲାରେ ଧରାପଡ଼ିଥିଲେ ଉମା ବିଷୋୟୀ ଓ କୁରୁପତି ଭୂୟାଁ। ଏହାପରେ ରାତିରେ ଆଉ 2 ଜଣଙ୍କୁ ଅଟକ ରଖି ଜେରା କରାଯାଉଛି। ଗୁପ୍ତ ସ୍ଥାନରେ 4 ଜଣଙ୍କୁ ଜେରା ଚାଲିଥିବା ଜଣାପଡ଼ିଛି। ତେବେ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଟକ ଥିବା ଆଉ 2 ଜଣ କିଏ ତାହା ଜଣାପଡ଼ିନାହିଁ। ତେବେ ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କୁ ମୁହାଁମୁହିଁ ଜେରା କରାଯାଉଥିବା ସୂଚନା ମିଳିଛି। ଉମା ଓ କୁରୁପତି ଉଭୟଙ୍କୁ ବ୍ରହ୍ମପୁର ଏସ୍ପି ଜେରା କରୁଛନ୍ତି। ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ବି ଜେରା କରୁଛି। ଦିନକ ତଳେ ଗର୍ଜୁଥିଲା, 24 ଘଣ୍ଟାରେ ତୁଣ୍ଡରେ ବାନ୍ଧିଲା ତୁଣ୍ଡି। ଆମେ କହୁଛୁ ଏସ୍ଆଇ କେଳେଙ୍କାରୀ ମାମଲାର ମାଷ୍ଟରମାଇଣ୍ଡ ତଥା କିଙ୍ଗପିନ୍ ଶଙ୍କର ପୃଷ୍ଟିର କଥା। ଗଞ୍ଜାମ ଜିଲ୍ଲାରୁ ନେଟୱାର୍କ ବଢ଼ାଇଥିବା ଶଙ୍କର ବିଦେଶ ଖସିଯିବାକୁ ନେପାଳ ସୀମାରେ ପହଞ୍ଚି ସାରିଥିଲା। ଏସ୍ଆଇ କେଳେଙ୍କାରୀର ଚେର ଖୋଜି ଶଙ୍କରକୁ ପାଇଥିଲା କ୍ରାଇମବ୍ରାଞ୍ଚ। ତେବେ ଶଙ୍କରକୁ ଧରି ଭୁବନେଶ୍ୱରରେ ପହଞ୍ଚିବା ପରେ 1000 କୋଟିର ଡିଲ୍, ପୂର୍ବ ସରକାରର ଗୁମର ଖୋଲିବ ବୋଲି ଚିତ୍କାର କରି କହିଥିଲା। ହେଲେ ଦୀର୍ଘ ଘଣ୍ଟାର ମାରାଥନ ଜେରା ପରେ ବାବୁ ଯେତେବେଳେ ବ୍ରହ୍ମପୁର କୋର୍ଟରେ ହାଜର ହେବାକୁ ପହଞ୍ଚିଲେ, ସେତେବେଳେ ପାଟି ଏକଦମ ଚୁପ୍। ଦୁଇଟି ଚିତ୍ର ଯାହାକି ଏକା ସାଙ୍ଗରେ ସାମ୍ନାକୁ ଆସିଥିଲା ଯେ ଗୋଟିଏ ପଟେ କେମିତି ଭୁବନେଶ୍ୱରରେ କ୍ରାଇମବ୍ରାଞ୍ଚ ହେଫାଜତରେ ଥାଇ ଶଙ୍କର ଅନର୍ଗଳ ଭାଷଣ ମାରୁଥିଲା, କିନ୍ତୁ ବ୍ରହ୍ମପୁରରେ ତାର ତୁଣ୍ଡ ଖୋଲି ନଥିଲା। ପୁଲିସ ତାକୁ ଦୌଡ଼ାଇ କୋର୍ଟରେ ହାଜର କରାଇ ପୁଣି ଜେଲକୁ ନେଇଯାଇଛି।
ପବିତ୍ର ପଞ୍ଚୁକର ଆଜି ହେଉଛି ଚତୁର୍ଥ ଦିନ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ହବିଷ୍ୟାଳୀ ଓ ଶ୍ରଦ୍ଧାଳୁଙ୍କ ହୁଳହୁଳି ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ତେବେ ପୌରାଣିକ ମତ ଅନୁଯାୟୀ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦାରୁ ଦେବତାଙ୍କୁ ପ୍ରଥମେ ଦର୍ଶନ କରିଥିଲେ। ସେତେବେଳେ ମହାପ୍ରଭୁ ତାଙ୍କୁ ନୃସିଂହ ବେଶରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ମହାକାର୍ତ୍ତିକ ପଞ୍ଚୁକର ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଏ ବେଶ ଅନୁଷ୍ଠିତ ହୋଇଆସୁଛି। ଏ ବେଶରେ ଶ୍ରୀ ବିଗ୍ରହମାନେ ଶ୍ରୀଭୁଜ, ଶ୍ରୀପୟର ସମେତ ଅନ୍ୟାନ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇଛନ୍ତି। ମହାପ୍ରଭୁଙ୍କ ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସରିଲା ପବିତ୍ର ବଡ଼ଓଷା। ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। ରାତି ତମାମ ଉଜାଗର ହୋଇ ବାବାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଆଉ ଶୃଙ୍ଖଳିତ ଦର୍ଶନ ଲାଗି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଆଠଗଡ଼ର ଆରାଧ୍ୟ ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି। ବଡ଼ ଓଷା ଓ କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଗଜଭୋଗ ପାଇବା ପରେ ନିଜର ବ୍ରତ ଉଦଯାପନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ରାତି ତମାମ ଉଜାଗର ରହି ଭୋରରୁ ଏହି ପ୍ରସିଦ୍ଧ ଗଜଭୋଗ ଓ ତରଣ ପ୍ରସାଦ ପାଇଛନ୍ତି। ଏଥିପାଇଁ ପୂଜକଙ୍କ ପକ୍ଷରୁ ସମସ୍ତ ବସାଘର ଆଗରେ ପ୍ରସାଦ ବିକ୍ରିର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମହାନଦୀରେ ବୁଡ଼ ପକାଇଥିବା ବେଳେ ସୁରକ୍ଷା ଲାଗି ନଦୀକୂଳ ଘାଟରେ ପୁଲିସ, ଅଗ୍ନିଶମ ବିଭାଗ ଓ ଡ୍ରାଫ୍ଟ ଟିମ୍ ମୁତୟନ କରାଯାଇଛି। କଟକ ଗ୍ରାମାଞ୍ଚଳ ଏସ୍ପି, ଆଠଗଡ଼ ଉପଜିଲ୍ଲାପାଳ ନିଜେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଜେଲ୍ ପରିସରରେ ଜଣେ କଏଦୀଙ୍କ ଆତ୍ମହତ୍ୟା। ମୃତ କଏଦୀ ହେଲେ ବୋଲଗଡ଼ ଅଞ୍ଚଳର ପବିତ୍ର ସାହୁ। ଚିଟ୍ଫଣ୍ଡ ମାମଲାରେ 10 ବର୍ଷର ଜେଲ୍ ଦଣ୍ଡାଦେଶ ମିଳିଥିଲା ପବିତ୍ରଙ୍କୁ, କିନ୍ତୁ ସେ ନିଜ ବେକରେ ଗାମୁଛା ଲଗାଇ ପାଇଖାନା ପଛପଟେ ଆତ୍ମହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ତଦନ୍ତ ପାଇଁ ଜେଲ୍ ଗସ୍ତ କରିଥିଲେ ଏଡିଜି ଅମିତାଭ ଠାକୁର। ଜେଲ୍ କର୍ମଚାରୀ ଓ ସୁପରିଟେଣ୍ଡେଣ୍ଟଙ୍କ ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିଥିଲେ। ଜେଲ୍ରେ ଏବେ ମଧ୍ୟ ଅନେକ ସୁରକ୍ଷାଗତ ତ୍ରୁଟି ରହିଥିବା ସ୍ୱୀକାର କରିଛନ୍ତି ଏଡିଜି। ଯାହା ଯାହା ତ୍ରୁଟି ରହିଛି ସେଗୁଡ଼ିକ ଉପରେ କାର୍ଯ୍ୟ କରାଯିବା ନେଇ ସେ ସୂଚନା ଦେଇଛନ୍ତି। ଗତ ମାସକ ଭିତରେ କଏଦୀ ଚମ୍ପଟ ମାରିବା ଘଟଣା ହେଉ କି ଜେଲ୍ ଭିତରେ କଏଦୀଙ୍କ ଗଣ୍ଡଗୋଳ ହେଉ ବା ଆତ୍ମହତ୍ୟା, ଏସବୁକୁ ନେଇ ଜେଲ୍ର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଆସନ୍ତା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଥିବା ବେଳେ ନଦୀ ପୁଷ୍କରିଣୀମାନଙ୍କରେ ବୋଇତ ବନ୍ଦାଣ କରି ଧର୍ମ ଅର୍ଜନ କରିବେ ସମସ୍ତେ। ଏଥିପାଇଁ ବଜାରରେ ଭଳିକି ଭଳି କାଗଜ ସୋଲରେ ପ୍ରସ୍ତୁତ ଡଙ୍ଗା ବିକ୍ରି ହେଉଛି। ଏସବୁ ଭିତରେ ସମ୍ବଲପୁର କୁଚିଣ୍ଡା ମୁଖ୍ୟାଳୟ ରାସ୍ତାରେ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଯାଉଥିବା ଯାତ୍ରୀଙ୍କୁ ଆକୃଷ୍ଟ କରୁଛି ଦିବ୍ୟାଙ୍ଗ କାରିଗରଙ୍କ ଭଳିକି ଭଳି ରଙ୍ଗ ବେରଙ୍ଗର ଡଙ୍ଗା। ଏ କାରିଗରମାନେ କଥା କହି ବା ଶୁଣିପାରୁନଥିବା ବେଳେ କେବେ ନିଜକୁ ଦୁର୍ବଳ ନ ଭାବି ଡଙ୍ଗା ତିଆରି କରିବା ସହ ଏହାକୁ ବିକ୍ରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ, ଉଦ୍ଧାର ପାଇଁ ବାପା, ମା, ପତ୍ନୀଙ୍କ ଆକୁଳ ଆବେଦନ। ଆଦର୍ଶ ବେହେରାଙ୍କୁ ସୁରକ୍ଷିତ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ଜିଲ୍ଲା ପୁଲିସ ପ୍ରଶାସନ। ଦକ୍ଷିଣ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଚାଲିଥିବା ବେଳେ ବିଦ୍ରୋହୀମାନେ ଜଣେ ଓଡ଼ିଆ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ ଓଡ଼ିଆ ଯୁବକ ଜଣକ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା କୋଟକଣା ଅଞ୍ଚଳର ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ଆଦର୍ଶଙ୍କୁ ସୁଦାନରେ ରାପିଡ୍ ସପୋର୍ଟ ଫୋର୍ସେସ୍ ଅପହରଣ ପରେ ପଣବନ୍ଦୀ କରି ରଖିଛି। ଅପହରଣ କରି ନିଆଯିବା ସହ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟ ସାମଗ୍ରୀ ବି ନେଇଯାଇଛନ୍ତି ଅପହରଣକାରୀ। ଆଦର୍ଶ ତାଙ୍କର ଏକ ଅଡିଓ ରେକର୍ଡିଂ ପତ୍ନୀଙ୍କ ପାଖକୁ ପଠାଇଥିଲେ। ସେଥିରେ ସେ କହିଛନ୍ତି, ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଅନୁରୋଧ କରନ୍ତି ତାହେଲେ ଅପହର୍ତ୍ତାମାନେ ମୁକ୍ତ କରିବେ। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସୁସ୍ମିତା ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିଭଳି ବାପା କ୍ଷେତ୍ରବାସୀ ବେହେରା କହିଛନ୍ତି, ସୁଦାନରେ ଗୃହଯୁଦ୍ଧ ଲାଗି ରହିଥିବା ବେଳେ 8 ଦିନ ହେବ ପୁଅ ସହ ଆଉ ଯୋଗାଯୋଗ ହୋଇପାରିନାହିଁ। ପୁଅକୁ ଅପହର୍ତ୍ତାଙ୍କ କବଳରୁ ମୁକ୍ତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ମା ମଧ୍ୟ କୋହଭରା କଣ୍ଠରେ ପୁଅକୁ ମୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା। ସେ କହିଛନ୍ତି, ଆମେ ଗୃହ ମନ୍ତ୍ରଣାଳୟ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଯୋଗାଯୋଗରେ ରହିଛୁ। ଆଦର୍ଶଙ୍କ ଅପହରଣ ସମ୍ପର୍କରେ ସେମାନଙ୍କ ସହ ଆଲୋଚନା ହୋଇଛି। ମଙ୍ଗଳବାର ଏନେଇ ଅଧିକ ଆଲୋଚନା ହେବ। ସେହିଭଳି ଭାରତରେ ଅବସ୍ଥାପିତ ସୁଦାନର ରାଷ୍ଟ୍ରଦୂତ ମହମ୍ମଦ ଅବଦାଲା ଅଲି ଏଇମୋଟନ ସୂଚନା ଦେଇଛନ୍ତି ଯେ ଆଦର୍ଶଙ୍କ ମୁକ୍ତି ସମ୍ପର୍କରେ ତାଙ୍କ ଦେଶ ପକ୍ଷରୁ ଭାରତର ବିଦେଶ ମନ୍ତ୍ରଣାଳୟ ସହ ଆଲୋଚନା କରାଯାଇଛି। ଦାଦନ ଦୁଃଖର ବିକଳ ଚିତ୍ର। ପାଖରେ ଟଙ୍କା ନାହିଁ ବୋଲି ଭାଇର ମୃତଦେହ ନ ଆଣିପାରି ଖାଲି ହାତରେ ଫେରିଲେ ଭଉଣୀ। ସୁନ୍ଦରଗଡ଼ ବାଲିଶଙ୍କରା ଭୁଖନପଡ଼ା ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ସେପ୍ଟେମ୍ବର ମାସରେ ଏ ଅଞ୍ଚଳର 28 ବର୍ଷୀୟ ଯୁବକ ଗୋପୀନାଥ ଧରୁଆ ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। 24 ସେପ୍ଟେମ୍ବରରେ ମୁମ୍ବାଇ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରୁ କ୍ଷତବିକ୍ଷତ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୁମ୍ବାଇ ପୁଲିସ ପକ୍ଷରୁ ଗୋପୀନାଥଙ୍କ ମୃତଦେହକୁ ସଂରକ୍ଷଣ ଗୃହରେ ରଖାଯାଇଥିବା ବେଳେ ଟଙ୍କା ନଥିବାରୁ ଭାଇର ଶବ ଆଣି ନପାରି ତିନି ଭଉଣୀ ଫେରି ଆସିଛନ୍ତି। ଟଙ୍କା ଯୋଗାଡ଼ ହେଲେ ଭାଇର ମୃତଦେହ ଆଣିବେ ବୋଲି କୋହଭରା କଣ୍ଠରେ କହିବା ସହ ସରକାର ଏଥିପାଇଁ ସହଯୋଗ କରନ୍ତୁ ବୋଲି ଭଉଣୀମାନେ ଦାବି କରିଛନ୍ତି।
ସହକାରୀ ଯନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ରାତିରେ ଛାତ୍ରାବାସରେ ପଶି ନାବାଳକ ଛାତ୍ରଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ମାମଲା। ବାରିପଦା ସଦର ଥାନା ଅନ୍ତର୍ଗତ ସମାଖୁଣ୍ଟା ବ୍ଲକ ହରିଶ୍ଚନ୍ଦ୍ରପୁର ସ୍ଥିତ ଭଞ୍ଜୁଆ ଭୂମି ସଂସ୍କୃତ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଯନ୍ତ୍ରୀ ଜଣକ ହେଲେ ପ୍ରଶାନ୍ତ କୁମାର ସେନାପତି। ସେ ସମାଖୁଣ୍ଟା ବ୍ଲକରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଅଛନ୍ତି। ଅଭିଯୁକ୍ତ ସହକାରୀ ଯନ୍ତ୍ରୀଙ୍କୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ସଦର ଥାନା ପୁଲିସ। ଆସନ୍ତାକାଲିଠୁ ଭାଇଚାରାର ସହର କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଲୋକାରଣ୍ୟ ହେବ ମହାନଦୀ ପଠାର ତଳପଡ଼ିଆ। ଏହା ପୂର୍ବରୁ ସୋମବାର ବାଲିଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଓ ପୁଲିସ କମିଶନରଙ୍କ ସହ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ। ପାର୍କିଂ ଠାରୁ ନେଇ ଭିଡ଼ ନିୟନ୍ତ୍ରଣ, ଦଳାଚକଟା ଭଳି ପରିସ୍ଥିତିକୁ ଏଡ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ସୁରୁଖୁରୁରେ ବାଲିଯାତ୍ରା କରାଯିବାକୁ ନେଇ କଟକ ବାସିନ୍ଦାଙ୍କ ସହ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।